ଆଜି ତ ଫିଲ୍ମର କ୍ଲାଇମ୍ୟାକ୍ସ ସୁଟ୍ ଚାଲିଛି, ତ ସମସ୍ତେ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ଫାଇଟିଙ୍ଗସ୍ ଅଛି, ଇମୋସନାଲ୍ ସିନ୍ ଅଛି। ତ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ ଆମ କ୍ଲାଇମ୍ୟାକ୍ସ ସିନ୍। ତ ତା ପାଇଁ, ଦର୍ଶକମାନଙ୍କୁ ଭଲ ଲାଗିବା ପାଇଁ ହିଁ ଆମେ ଏଇ ସିନ୍ଟା କରୁଛେ ଏତେ ହାର୍ଡ଼ୱାର୍କ କରିକି। ତ ବହୁତ କଷ୍ଟ ହେଉଛି, ବଟ୍ ଯେଉଁ କୁହନ୍ତି କଷ୍ଟର ଫଳ ବହୁତ ଭଲ ଥାଏ, ତ ସେଇଥିପାଇଁ ସେ ଫଳ ପାଇଁ ଆମେ ଟିକେ ଟିକେ କଷ୍ଟ କରୁଛୁ। ଆଣ୍ଡ ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ କ୍ଲାଇମ୍ୟାକ୍ସ। ଫିଲ୍ମକୁ ନେଇକି ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ଏକ୍ସାଇଟେଡ଼୍ ଛଡ଼ା ମୁଁ ବହୁତ ନର୍ଭସ୍ ଅଛି। ମୁଁ ସବୁବେଳେ ନର୍ଭସ୍ ଥାଏ। I am a nervous kind of a girl. Last ଫିଲ୍ମରେ ବି ସେମିତି ନର୍ଭସ୍ ଥିଲି ଆଣ୍ଡ ମୁଁ ଭାବେ କି ନର୍ଭସ୍ ମୋତେ ଟିକେ କାଇଣ୍ଡ ଅଫ୍ ଲକି ମୋ ପାଇଁ। ଦେଖାଯାଉ ଏଇ ଫିଲ୍ମରେ ମୋ ନର୍ଭସନେସ୍ଟା ଲକି ହେଉଛି କି ନାହିଁ। ତ ଏକ୍ସାଇଟେଡ଼୍ ସହିତ ବହୁତ ନର୍ଭସ୍, ତା ସହିତ ଖୁସି ବି ଲାଗୁଛି କି ଗୋଟେ ନୂଆ ଟିମ୍, ଗୋଟେ ନୂଆ ଫ୍ୟାମିଲି ସହିତ କାମ କରିବାକୁ ଚାନ୍ସ ମିଳିଲା, କିଛି ଅଲଗା କରିବାକୁ ଚାନ୍ସ ମିଳିଲା। ହୋପ୍ ସୋ ଲୋକମାନଙ୍କୁ ଭଲ ଲାଗୁଛି, ହୋପ୍ ସୋ ଲୋକମାନଙ୍କୁ ଭଲ ଲାଗିବ। ସେମିତି ଦେଖିଲେ ଟୋଟାଲ୍ ଫିଲ୍ମରେ ଯେହେତୁ ମୁଁ ଗୋଟେ ଡାନ୍ସର୍, ମୋତେ ଡାନ୍ସ ଯେତିକି ନମ୍ବର୍ସ ଯେତିକି ଥାଏ ଗୀତ, ମୋତେ ଗୀତ ବହୁତ ଭଲ ଲାଗେ। ମୁଁ ସବୁବେଳେ ସବୁ ଫିଲ୍ମକୁ ସାଇନ୍ କରିବା ପୂର୍ବରୁ ମୁଁ ତାଙ୍କୁ ପଚାରିକି, ଆଚ୍ଛା ଆମ ଗୀତ କେବେ ଷ୍ଟାର୍ଟ ହେବ, ଗୀତ କେବେ କୋରିଓଗ୍ରାଫି ହେବ। ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗେ ଫିଲ୍ମସରେ। ଆଣ୍ଡ ଯଦି ସିନ୍ସ ଉପରକୁ ଆସିବା, ଦେନ୍ ମୋତେ ଇମୋସନାଲ୍ ସିନ୍ସ ବହୁତ ଭଲ ଲାଗେ କରିବାକୁ। ବହୁତ ଭଲ ଲାଗୁଛି କାହିଁକିନା ମୁଁ ରାକେଶକୁ ଆଗରୁ ଚିହ୍ନିଛି, ତାଙ୍କୁ ପର୍ସନାଲି ବହୁତ ଚିହ୍ନିଛି ମୁଁ, କିନ୍ତୁ ଏଥରକ ପ୍ରଫେସନାଲି ତାଙ୍କ ସହିତ କାମ କରିବାକୁ ଚାନ୍ସ ମିଳୁଛି, ତ ବହୁତ ଭଲ ଲାଗୁଛି। Is a very hard working person, a very sweet and caring co-star, I can say. Hope so ଆମର ମେହନତ ଲୋକମାନଙ୍କୁ ଭଲ ଲାଗିବ, ଆମର କାମ ଲୋକମାନଙ୍କୁ ଭଲ ପାଇବ। ତ ଲୋକମାନଙ୍କ ପାଇଁ ହିଁ ଏତେ କଷ୍ଟ କରୁଛୁ, ସିଏ ବି କଷ୍ଟ କରୁଛନ୍ତି, ମୁଁ ବି କଷ୍ଟ କରୁଛୁ, ଖାଲି ଲୋକମାନେ ଟିକେ ଆମକୁ ଭଲ ପାଇବା ଦେବେ ବୋଲି। ଏଇ ଫିଲ୍ମରେ ଟୋଟାଲ୍ 5ଟା ଗୀତ ଅଛି। ସେଇଥିରେ ଗୋଟେ ଡାନ୍ସ ନମ୍ବର ଅଛି, ଗୋଟେ ପେପି ସଙ୍ଗ୍ ଅଛି, 2ଟା ରୋମାଣ୍ଟିକ୍ ସଙ୍ଗସ୍ ଅଛି, ଗୋଟେ ଟିକେ ମେଲୋଡ଼ିୟସ୍ ସଙ୍ଗ୍ ଅଛି, ଆଉ ଗୋଟେ ସ୍ୟାଡ଼୍ ସଙ୍ଗ୍ ଅଛି। ତ ଟୋଟାଲ୍ 5ଟା ସଙ୍ଗସ୍ ଅଛି ଏଇ ଗୀତରେ। ଆଉ ବହୁତ ଏକ୍ସାଇଟେଡ଼୍। ମୁଁ ଯେମିତି କୁହେ କି ମୁଁ ସବୁବେଳେ ଗୀତ ପାଇଁ ବହୁତ ଏକ୍ସାଇଟେଡ଼୍ ଥାଏ ଆଣ୍ଡ ଏଥରକ ଗୀତ ପାଇଁ ବହୁତ ଭଲ ପ୍ଲାନିଂ ହେଇଛି। And after all Rakesh choreography କରୁଛନ୍ତି, ତ ତାଙ୍କର ଲଭ୍ ପ୍ରମିସ୍ରେ ସମସ୍ତେ କମାଲ ଦେଖିଦେଇଛନ୍ତି କୋରିଓଗ୍ରାଫିର। ତ ମୁଁ ତ ଆହୁରି ଏକ୍ସାଇଟେଡ଼୍ ହେଉଛି କି ସେ କୋରିଓଗ୍ରାଫ କରିବେ, ମୁଁ ଡାନ୍ସ କରିବି ଫିଲ୍ମରେ, because ତାଙ୍କ କୋରିଓଗ୍ରାଫି ସମସ୍ତେ ଜାଣିଛନ୍ତି କି ବହୁତ ବଢ଼ିଆ ବୋଲି। ତ ଗୀତକୁ ନେଇକି ମୁଁ ବହୁତ ଏକ୍ସାଇଟେଡ଼୍। ମୁଁ ଯେତିକି ସିନ୍କୁ ନେଇକି ଏକ୍ସାଇଟେଡ଼୍ ହୁଏନି, ମୁଁ ଗୀତକୁ ନେଇକି ବହୁତ ଏକ୍ସାଇଟେଡ଼୍। ଫ୍ୟାନ୍ସମାନଙ୍କୁ, ଦର୍ଶକମାନଙ୍କୁ ଏଇଆ କହିବି, ଆପଣମାନଙ୍କ ଯୋଗୁଁ ହିଁ ଆମେ ଏଇ କାମ କରୁଛୁ, କାହିଁକିନା ଆପଣମାନେ ନଥିଲେ ଆମେ ଷ୍ଟାର୍ସ ହେଇପାରିନଥାନ୍ତୁ କି ଆପଣ ନଥିଲେ ଆମକୁ କିଏ ଚିହ୍ନୁ ନଥାନ୍ତା। ତ ମୁଁ ଭାବେ କି ଯଦି ଆମେ ଷ୍ଟାର୍ ହଉ, ହିରୋଇନ୍ ହଉ, ହିରୋ ହଉ, it's only because of the fans and the audience, ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ ରଖୁଛନ୍ତି। ତ ମୁଁ ସେମାନଙ୍କୁ କହିବି, ଯେମିତି ମୋତେ ଲାଷ୍ଟ ଟାଇମ୍ ଲାଷ୍ଟ ମୁଭିରେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ ରଖିଥିଲେ, ସେମିତି ବି ଏଇ ଫିଲ୍ମରେ ମୋତେ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ସବୁବେଳେ ରଖିଥାନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ଭଲ କାମ କରେ ଆଉ ଆପଣମାନଙ୍କ ମନୋରଞ୍ଜନ କରିପାରେ।
ନମସ୍କାର, ମୁଁ ସତ୍ୟବ୍ରତ ନାୟକ, ମୁଁ ଫିଲ୍ମର ନିର୍ଦ୍ଦେଶକ। ତୁ କହିଦେ I love you title ଆପଣ ଜାଣିପାରୁଥିବେ, ଇଏ ଗୋଟେ ପୁରା ଫୁଲ୍ ଲଭ୍ ଷ୍ଟୋରି ସିନେମା। ଏ ସିନେମାରେ ଲଭ୍ ଷ୍ଟୋରି ହେଲେ ବି ଆରମ୍ଭରୁ ଶେଷ ସସ୍ପେନ୍ସ ଅଛି। ଲୋକ ପ୍ରତି ମୁହୂର୍ତ୍ତରେ ଯେଉଁ ଘଟଣା ଭାବିବେ ତାହା ହେବ ନାହିଁ। ପ୍ରତ୍ୟେକ ସମୟରେ ଘଟଣା ଘଟି ଚାଲିବ। ଏ ଫିଲ୍ମକୁ ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ କରିଛୁ। ଆକ୍ସନ୍ ଅଛି, ଲଭ୍ ଅଛି, ରୋମାନ୍ସ ଅଛି, ସ୍ୟାଡ଼୍ ଅଛି। ଏଣ୍ଡ ପର୍ଯ୍ୟନ୍ତ ଲୋକମାନେ ପୁରା ଏଣ୍ଟରଟେନମେଣ୍ଟ ହିଁ କରିବେ। ଆର ପ୍ରଡ୍ୟୁସର ଅଛନ୍ତି ବିକ୍ରମ ମହାପାତ୍ର। ବିକ୍ରମ ବାବୁ ପୁରା ମୋତେ ଫ୍ରିଲି ଛାଡ଼ିଛନ୍ତି ଯେ ସତ୍ୟ, ଆପଣ ଯାହା କରିବେ ପଛେ କରନ୍ତୁ, କିନ୍ତୁ ମୋ ଫିଲ୍ମ ଭଲ ହେବା ଦରକାର। ମୁଁ ବି ବହୁତ ମେହନତ କରିଛୁ, ମୋ ପୁରା ୟୁନିଟ୍ଟା ପୁରା ସମସ୍ତେ ମେହନତ କରୁଛୁ ଯେ ଫିଲ୍ମଟାକୁ ଗୋଟେ ଭଲ ଫିଲ୍ମ କରିବା ପାଇଁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ହିଟ୍ ଦେବା ପାଇଁ। ଏବେ ଆମେ ତ ପରିଶ୍ରମ କରୁଛୁ, ଏବେ ଧରା ଦର୍ଶକଙ୍କ ଉପରେ। ଦର୍ଶକ ଯେଉଁଭଳିଆ ଆମକୁ ଭଲ ପାଇବା ଦେବେ, ଆମେ ସେଇଭଳି ବିଷୟରେ ସିନେମା କରିବୁ।
ଫିଲ୍ମ ସୁଟିଂ ସରିବା ଉପରେ ଅଛି, ଖାଲି ଆମ ଗୀତ କମ୍ପ୍ଲିଟ୍ ହେବା ପାଇଁ ବାକି। ସୋ ବହୁତ ହି ଶୀଘ୍ର ଆମେ ରିଲିଜ୍ କରିବା ପ୍ଲାନ୍ କରୁଛୁ ନୂଆ ବର୍ଷରେ, ବଟ୍ ଡେଟ୍ ଏବେ ଯାଏଁ ଫିକ୍ସ ହେଇନି। ହୋପ୍ ଅଛି କି ଫିଲ୍ମକୁ ବହୁତ ଭଲ ରେସ୍ପନ୍ସ ମିଳିବ। ଗୋଟେ ନୂଆ ଯୋଡ଼ି ଦେଖିବାକୁ ପାଇବେ ପ୍ରଥମ ଥର। ଦିବ୍ୟା ଏତେ ବଡ଼ ହିଟ୍ ସିନେମା ପରେ ଆସିଛନ୍ତି, ସୁନ୍ଦରଗଡ଼ ସଲମାନ ଖାନ ଆଣ୍ଡ ମୋର ଲଭ୍ ପ୍ରମିସ୍। ତ ଏଇ ଦୁଇଟା ଏଇ ଯୋଡ଼ିକୁ ବହୁତ ଭଲ ଭାବରେ ଲୋକ ଦେଖିବାକୁ ପାଇବେ ଆଣ୍ଡ ବହୁତ ହି ଖୁସି ହେବେ। Thank you.
ଫିଲ୍ମର ଯେଉଁ ଫିଲ୍ମ ଆମେ ଏଇଟା କରୁଛୁ, ତୁ କହିଦେ I love you, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତିକି କହିବି ଯେ ଆମ ପ୍ରଡ୍ୟୁସର ବିକ୍ରମ ବାବୁ, ଯିଏକି ଏ ଫିଲ୍ଡର ଲୋକ ନୁହନ୍ତି, ବାହାରେ ତାଙ୍କର ପ୍ରଫେସନ୍ ଅଲଗା, କିନ୍ତୁ ସେ ଗୋଟେ ମନ ବଳେଇଲେ ଓଡ଼ିଆ ଫିଲ୍ମ କରିବା ପାଇଁ, ଓଡ଼ିଆ କାହାଣୀ, ଓଡ଼ିଆ କଥାକୁ ନେଇ, ମାଟିର ବାସ୍ନା ଯେଉଁଥିରେ ଅଛି। ତ ଧନ୍ୟବାଦ ଦେବି ତାଙ୍କୁ। ଡିରେକ୍ଟର ସତ୍ୟ, ଯିଏକି କନସିଭ୍ କଲା ଏତେ ସୁନ୍ଦର କଥାଟାକୁ। ଅଲ୍ ଓଭର୍ ଯେତେ ଆର୍ଟିଷ୍ଟ ଅଛନ୍ତି, ଏଣ୍ଟାୟାର କ୍ରୁ, ସବୁ team selection, everything is fine, good. And ଆପଣ ଏବେ ଦେଖିପାରୁଥିବେ, ଏବେ ପଛପଟରେ ଫାଇଟ୍ ସିକ୍ୱେନ୍ସ ଚାଲିଛି, କ୍ଲାଇମାକ୍ସ। ଜୁଡ଼ୋ ରାମୁ ସାର୍ ଅଛନ୍ତି ଫାଇଟ୍ରେ। ମୋତେ ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ମୁଁ ମଝିରେ 4 ବର୍ଷ ଟିକେ ଗ୍ୟାପ୍ ନେଇଥିଲି ଏ ଫିଲ୍ଡରୁ। ତ ତାପରେ ଫେରିଲା ପରେ ଶ୍ରୀମାନ ସୁରଦାସ, ଚାମ୍ପିୟନ, ଫେରିଆ, ତୁ କହିଦେ I love you, ଏଇ ମୁଭି ସବୁ କଣ୍ଟିନ୍ୟୁସ୍ ବ୍ୟାକ୍ ଟୁ ବ୍ୟାକ୍ ଚାଲିଛି। ତ ମୋତେ ଟିକେ ଡିଫିକଲ୍ଟ ହେଉଛି ବର୍ତ୍ତମାନ ପୁଣି ନିଜକୁ ସେଇ ଢାଞ୍ଚାରେ ପକାଇ ଫାଇଟ୍ କରିବା ପାଇଁ। ଏତେ ବଡ଼ ଲମ୍ବା ଫାଇଟ୍ ସାର୍ ଜୁଡ଼ୋ ରାମୁ, ସେ ତ କେଉଁଥିରେ କମତି କରିବେନି। ସୋ ଗୋଟେ ଓଭରଅଲ୍ କଥା ଯଦି କହିବି, ତାହେଲେ ଯେମିତି ସବୁ ବାପା ମା' ମାନେ ନିଜର ପିଲାକୁ ନେଇକି ବହୁତ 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 କିଛି ଭାବିଥାନ୍ତି ଯେ ନାଇଁ, ମୋ ପିଲାଟି ଦୁନିଆକୁ ଆସିବ, ସୁସ୍ଥ ସବଳ ହେବ, ବଡ଼ ହେଇକି ଭଲ ମଣିଷ ହେବ। ସେମିତି ସମସ୍ତେ ଯେଉଁମାନେ ବି ଆମେ ଫିଲ୍ମ କରୁଛୁ, ଆମର ଚେଷ୍ଟା ସେୟା ରହୁଛି, ଆମର ପରିଶ୍ରମ କଷ୍ଟ ସମସ୍ତଙ୍କର ସେୟା ରହୁଛି। ତ ମୁଁ ବି ସେମିତି ଆଶା କରିବି ଯେ ଯେଉଁଦିନ ଏ ହଲ୍କୁ ଆସିବ, ସେଦିନ ଆପଣମାନେ ହଲ୍କୁ ଆସିବେ, ଏ ଫିଲ୍ମକୁ ଦେଖିବେ and will enjoy the entire movie. And ଏଇଟା ବି ଏକ୍ସପେକ୍ଟ କରିବି ଯେ ଆଜିକାଲି ତ ବହୁତ ସାରା ସୋସିଆଲ ମିଡ଼ିଆ ବି ଆସିଲାଣି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ଭ୍ୟୁ ବି ଆମ ସହିତ ସେୟାର କରିପାରିବେ, ପ୍ରଡକ୍ସନ୍ ହାଉସ୍ ସହିତ ସେୟାର କରିପାରିବେ। ତ କେଉଁଠି ଯଦି କିଛି ଲେଖୁନା ରହୁଛି, ତାକୁ ଆମେ କେତେ ଆହୁରି ଭଲ କରିପାରିବା, ବା ଆଉ କିଛି ଯଦି ଆପଣଙ୍କର ପ୍ଲସ୍ ପଏଣ୍ଟ ଯଦି ବି ଅଛି, ଆପଣ ଯଦି ଆମର ତାରିଫ ବି କରିବେ, ତାହେଲେ ଆମକୁ ଆହୁରି ଇନ୍ସପିରେସନ୍ ମିଳିବ ଆହୁରି କିଛି ଭଲ କାମ କରିବା ପାଇଁ। ସୋ ପ୍ଲିଜ୍ ଆପଣମାନେ ମୁଭି ଦେଖନ୍ତୁ ଆଣ୍ଡ ସମସ୍ତଙ୍କୁ ହେଲ୍ପ କରନ୍ତୁ। ଆଣ୍ଡ ଡେଫିନେଟଲି ନୂଆ ବର୍ଷ ଆସୁଛି, so have a blasting new year. ସମସ୍ତେ ଖୁସିରେ ରୁହନ୍ତୁ, ମଙ୍ଗଳରେ ରୁହନ୍ତୁ। Thank you.
ନମସ୍କାର। ଏ ପିକ୍ଚର ମାନେ ନୂଆ हीरो वो से मतलब ये डेफिनेटली बड़ा हीरो आएगा, नंबर 1 हीरो आएगा। ये इसका skill, effort, each and everything, it's basically dancer. So fight will be definite करेगा। मेरा कल मालूम हो गया, आज भी किया था। ब्यूटीफुल, बहुत अच्छा गया, बहुत अच्छा गया फाइट। फाइट तो इमोशन फाइट है, क्लाइमैक्स फाइट है ना, 4-10 गाड़ी का राउंडिंग करके सब इमोशन है। हीरो का स्टैपिंग कर, हीरो गिरा, इसके बाद हीरोइन चिल्ला रहा है। फर्स्ट टाइम हीरोइन क्लाइमैक्स में I love बोला, पूरा पिक्चर I love बोला नहीं, first time I love you बोलने के बाद जो हीरो मर गया ऑलमोस्ट, वो कान में सुन के उठा। सो इसी हिसाब से फाइट किया मैं। ये बड़ा बहुत इमोशनल फाइट है। वो लड़का बहुत अच्छा गया, बहुत अच्छा गया, गुड, वेरी गुड। मैं फर्स्ट टाइम देख रहा हूँ इतना एफर्ट, इतना स्किल एक लड़का आएगा, ये डेफिनेट फ्यूचर में नंबर 1 हीरो आएगा।